ମାତା ହୋଇ, ମାତା ହୋଇ ପୁତ୍ର ସାଙ୍ଗରେ କରିଲ ଶୃଙ୍ଗାର। ଏ କି ଅନ୍ୟାୟ କଲ ମାତା, ଏ କି ଅନ୍ୟାୟ କଲ?
କୁମାରୀ ମାତା ସେ ସମୟେ କ୍ରୋଧ ହୋଇଲେ, ବ୍ରହ୍ମାକୁ ଚାହିଁଲ ସେହୁ ଅଭିଶାପ ଦେଲେ ଜନେ, ଅଭିଶାପ ଦେଲେ। ଅଭିଶାପ ନିୟମର ଆରେ ବେଦବର, ଅପୂଜା ହୋଇ ରହିବୁ ଏ ସାରା ସଂସାରରେ ତୁହି, ଏ ସାରା ସଂସାର। ବିଷ୍ଣୁଙ୍କୁ ଅଭିଶାପ ଦେଲେ ବିନାଥ, ସେ ଯୋନିରେ ଯାଇ ମତେ ଜନ୍ମ ହେବୁ ତୁ ତରେ ବିଷ୍ଣୁ, ଜନ୍ମ ହେବୁ ତୁ। ନାରାୟଣ ହୋଇ ନର ରୂପେ ହେବୁ ଜନ୍ମ, ଯୋନିରେ ବାରମ୍ବାର ହୋଇବୁ ଜନମରେ ବିଷ୍ଣୁ, ହୋଇବୁ ଜନମ।
ଦୁଇ ଭାଇ କାନ୍ଦି କାନ୍ଦି ପିତା ପାଶେ ଗଲେ। ପିତାଙ୍କ ଛାମୁରେ ଯାଇ ଭଜନ କରିଲେ, ଭଜନ କରିଲେ। ଏହା ଶୁଣି ନିରାକାର ଆଶ୍ଚର୍ଯ୍ୟ ହୋଇଲେ। ହେମନ୍ତ ମାତା ପୁତ୍ର ପୀରତି କରିଲେ, ପୀରତି କରିଲେ। ଆଦି ମାତା ପାଶେ ଗଲେ ପ୍ରଭୁ ନିରାକାର। କଟୁ ବଚନ କହିଲ କରନ୍ତି ଧିକ୍କାର, କରନ୍ତି ଧିକ୍କାର।
ଶୁଣୁ ଆଦିଶକ୍ତି, ସୃଷ୍ଟି ସର୍ଜନା ନିମନ୍ତେ ହୃଦୟ ଜାତ କରିଥିଲି ମୁଇଁ। ଏଠି ତମେ ମାତା ହୋଇ ପୁତ୍ର ସାଙ୍ଗେ କରିଲ ଶୃଙ୍ଗାର। ଶୁଣ ଆଦିଶକ୍ତି, ତୋତେ ଅଭିଶାପ ଦେଉଅଛି।
କି କର୍ମ କି କର୍ମ କଲୁ ମାତା ହୋଇ ପଶୁ କର୍ମ କରିଲୁ ଗୋ, କି କର୍ମ କି କର୍ମ କଲୁ ମାତା ହୋଇ ପଶୁ କର୍ମ କରିଲୁ ଗୋ, କି କର୍ମ କି କର୍ମ କଲୁ। ମାତା ହୋଇ ପୁତ୍ର ସାଙ୍ଗେ ପ୍ରୀତି କଲୁ, ମାତା ହୋଇ ପୁତ୍ର ସାଙ୍ଗେ ପ୍ରୀତି କଲୁ, ଅନ୍ୟ।
କରିଦିଅ ମତେ। ଅଜ୍ଞାନ ବଳରେ ପାପ କରିଅଛି ମୁଇଁ, ଭଲ ମନ୍ଦ କିଛି ବୁଝିପାରିଲି ନାହିଁ ପିତାଶ୍ରୀ। କେମନ୍ତେ ମୁକ୍ତି ପାଇବି ଏ ମାତା ହରଣ ଦୋଷରୁ, ତାହାର ଉପାୟ ମତେ ବୁଝାଇ କୁହନ୍ତୁ ପିତାଶ୍ରୀ, ବୁଝାଇ କୁହନ୍ତୁ
ଭୋଳାନାଥ ଶିବ,
ପିତାଶ୍ରୀ।
ଭୋଳାନାଥ ଶିବ, ମର୍ତ୍ତ୍ୟପୁରେ ଯାଇ କପିଳାସ ପର୍ବତରେ ଏଇ ଆଦିମାତା କରିବୁ ତପସ୍ୟା। ଏଇ ଆଦିମାତା ତୋର ପାଶକୁ ଆସି କହିବେ ସେଇ ମୁକ୍ତିର ପଦ। ତେବେ ମୋ ଠାରୁ ପଦେ ଶୁଣ ପୁତ୍ର।
ଶୁଣ ଶୁଣ କୁମାର, ମୁକ୍ତି ହୋଇବୁ ମାତୃ ହରଣର। କଳି ଯୁଗେ ମର୍ତ୍ତ୍ୟପୁରକୁ ଯିବୁ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା